ଖୋର୍ଦ୍ଧା ଜିଲା ବାଘମାରି ଥାନା ଅନ୍ତର୍ଗତ ଓସ୍ତପୁର କୋଟପଲ୍ଲା ଗାଁରେ ନାମ ଫଳକକୁ ନେଇ ଲାଗି ରହିଥିବା ବିବାଦ ସାମାନ୍ୟ ଥମିଛି। 2 ମାସ ପରେ ସ୍ୱାଭାବିକ ହୋଇଛି ସାଧାରଣ ଜୀବନଯାତ୍ରା। ଅଗଷ୍ଟ 7ରୁ ଚାଲିଥିବା ବିଏନ୍ଏସ୍ଏସ୍ 163 ସାମାନ୍ୟ କୋହଳ କରିଛି। ପ୍ରଶାସନ ପକ୍ଷରୁ ଆଜିଠାରୁ ପ୍ରଶାସନ ଗ୍ରାମରେ ଦୋକାନ ବଜାର ସାମୟିକ ଭାବେ ଖୋଲିବାକୁ ଅନୁମତି ଦେଇଛନ୍ତି। 2 ମାସ ଧରି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବେଗୁନିଆ ବ୍ଲକ ବାଘମାରି ଥାନା ଅନ୍ତର୍ଗତ ଏହି ଓସ୍ତପୁର ଏବଂ କୋଟପଲ୍ଲା ଗାଁ ଲୋକେ ନିଜ ଗାଁର ନାମ ଫଳକ ଲଗାଇବାକୁ ଜିଦ୍ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଅଗଷ୍ଟ 8 ତାରିଖରେ ତହସିଲଦାର, ଏସ୍ଡିପିଓ ସମସ୍ତେ ପହଞ୍ଚି ଲୋକଙ୍କୁ ବୁଝାସୁଝା ସତ୍ତ୍ୱେ ଉତ୍ତେଜନା ଥମିବା ପରିବର୍ତ୍ତେ ଉଗ୍ର ରୂପ ଧାରଣ କରିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। ସେହି ଦିନଠାରୁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଆଜି ପ୍ରଶାସନର ନିର୍ଦ୍ଦେଶରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସାମୟିକ ଭାବେ ଖୋଲାଯାଇଛି। ଏହି ବଜାର ଉପରେ ଆଖପାଖର ପ୍ରାୟ 15ଟି ଗାଁ ଲୋକ ନିର୍ଭର କରନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହି ତୀକ୍ଷ୍ଣ ଦୃଷ୍ଟି ରଖିଛି। ବଜାରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପାର୍ଶ୍ୱ ଅଞ୍ଚଳରେ 163 ଧାରା ବଳବତ୍ତର ରହିଛି। ସପ୍ତାହେ ପରେ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବେ ଖୋଲାଯିବ ବୋଲି ବେଗୁନିଆ ତହସିଲଦାର ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।